ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର କ'ଣ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଚାଲନ୍ତୁ ଦେଖିନେବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ।
ବର୍ତ୍ତମାନ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ଆରମ୍ଭ। ସ୍ୱତନ୍ତ୍ର ବସ୍ ଯୋଗେ ପ୍ରଚାର କରୁଛନ୍ତି ବିଜେଡି ସୁପ୍ରିମୋ। ଏହି ରୋଡ୍ ଶୋ ୟୁନିଟ୍ 6 ଗଙ୍ଗାନଗର ଛକରୁ ଆରମ୍ଭ ହୋଇଛି। ଗୋପବନ୍ଧୁ ଛକରେ ସାଧାରଣ ଲୋକଙ୍କୁ କରିବେ ସମ୍ବୋଧନ କରୁଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରନ୍ତୁ, ଆମେ ଗୋ ହତ୍ୟାକାରୀଙ୍କୁ ଓଲଟା ଟଙ୍ଗାଇ ଦେବୁ, ଅମିତ ଶାହା କହିଲେ। ବର୍ତ୍ତମାନ ଏହି ଅବସରରେ ସେ ଗୋ ହତ୍ୟାର ଜଡ଼ିତ ରହିଥିବା ବ୍ୟକ୍ତିଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ସେହି ଅବସରରେ ଜନସାଧାରଣଙ୍କୁ ନିର୍ବାଚନ କରିଛନ୍ତି ଯେ ଗୋ ହତ୍ୟାର ଜଡ଼ିତ ଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୋଦିଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଷ୍ଟ୍ରୀୟ ମେଡିକାଲ ଆୟୋଗ ଜାରି କଲା ବିଜ୍ଞପ୍ତି। ରାଜ୍ୟରେ ଥିବା ସମସ୍ତ ମେଡିକାଲ କଲେଜରେ ଆରମ୍ଭ ହେବ ନୂଆ ପିଜି ପାଠ୍ୟକ୍ରମ, ବଢ଼ିବ ପିଜି ସିଟ୍ ସଂଖ୍ୟା। ପରବର୍ତ୍ତୀ ଅପଡେଟ୍ ହେଉଛି, ଜେପି ନଡ୍ଡାଙ୍କୁ ପାଣ୍ଡିଆନଙ୍କ ଟାର୍ଗେଟ, କହିଲେ ନବୀନ ସୂର୍ଯ୍ୟଙ୍କ ଭଳି ସ୍ୱଚ୍ଛ, ଆଉ ବିଜେପି ସେହି ସୂର୍ଯ୍ୟଙ୍କୁ ଟର୍ଚ୍ଚ ମାରୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆ ରେକର୍ଡ, ପ୍ରଥମ ଥର ପାଇଁ 27,000 ଅତିକ୍ରମ କଲା ରୂପା। ଯାହାକି ବର୍ତ୍ତମାନ ଆଜି ରୂପା କିଲୋଗ୍ରାମ ପିଛା 27,217 ଟଙ୍କା ରେକର୍ଡ ଅତିକ୍ରମ କରିଛି। ସୁନା ମୂଲ୍ୟରେ ମଧ୍ୟ ବହୁତ ବୃଦ୍ଧି ଘଟିଛି। ଏହା 10 ଗ୍ରାମ ପିଛା ରହିଛି 73,200 ଟଙ୍କା ଉପରେ ରହିଛି। ପରବର୍ତ୍ତୀ ଅପଡେଟ୍ଟି ରହୁଛି, ଜୁନ୍ 9ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ। ପ୍ରଥମ ତିନୋଟି ଦସ୍ତଖତରେ କାହାକୁ ମିଳିବ ଲାଭ, ବର୍ତ୍ତମାନ ପାଣ୍ଡିଆନ କହିଲେ ଜାଣନ୍ତୁ। ଟିଟଲାଗଡ଼ରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ଭିକେ ପାଣ୍ଡିଆନ। ଜନସାଧାରଣଙ୍କୁ ସମ୍ବୋଧିତ କରି ପାଣ୍ଡିଆନ କହିଛନ୍ତି ଯେ ଏହି ଅଞ୍ଚଳରେ ପ୍ରଗତି ଓ ଉନ୍ନତି ପାଇଁ ବିଜେଡି ପ୍ରାର୍ଥୀଙ୍କୁ ପୁଣି ଥରେ ଆଶୀର୍ବାଦ କରିବାକୁ ଅପିଲ କରୁଛନ୍ତି ପାଣ୍ଡିଆନ। ପରବର୍ତ୍ତୀ ଅପଡେଟ୍ଟି ରହୁଛି, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର, ଘରେ ବସି ବୁକିଂ କରିପାରିବେ ଜେନେରାଲ ଟିକଟ। ବର୍ତ୍ତମାନ ସାଧାରଣ ଟିକଟ କିଣିବା ପାଇଁ ଆପଣଙ୍କୁ ଷ୍ଟେସନରେ ଲାଇନକୁ ଲମ୍ବାଇ ଦେବାକୁ ପଡ଼ିବ ନାହିଁ। ଅନଲାଇନରେ ସାଧାରଣ ଟିକଟ ବୁକିଂ କରିବା ପାଇଁ ବର୍ତ୍ତମାନ ଆପଣମାନେ ୟୁଟିଏସ୍ସି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ଆପଣମାନେ ଚାହିଁଲେ 20 କିଲୋମିଟର ପର୍ଯ୍ୟନ୍ତ ଆପଣମାନେ ଜେନେରାଲ ଟିକଟ ୟୁଟିଏସ୍ ଆପ୍ ମାଧ୍ୟମରେ ଟିକେଟ୍ ବୁକିଂ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ମେ 30 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଅନଲାଇନ୍ ଆବେଦନ ଅବଧି। ଓଏଫ୍ସି ପ୍ରକାଶ କଲା ତୃତୀୟ କରିଜେଣ୍ଡମ୍, ପୁଣି ବଢ଼ିଲା ଆସିଷ୍ଟାଣ୍ଟ ପ୍ରଫେସର ଷ୍ଟେଜ୍ 1 ପଦବର ଅନଲାଇନ୍ ଅବଧିର ଅବଧି। ତ ଆପଣମାନେ ଚାହିଁଲେ ଅନଲାଇନ୍ରେ ମେ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତ ଆପଣମାନେ ଚାହିଁଲେ ଓପିଏସ୍ସିର ପକ୍ଷରୁ ତୃତୀୟ କରିଜେଣ୍ଡମ୍ ଜାରି ହୋଇଛି। ପରବର୍ତ୍ତୀ ଅପଡେଟ୍ଟି ରହୁଛି, ପାଣିପାଗ ବିଭାଗର ପୂର୍ବାନୁମାନ, ମେ 31ରେ କେରଳ ପହଞ୍ଚିବ ମୌସୁମୀ ବାୟୁ। ଜାଣନ୍ତୁ ଓଡ଼ିଶାରେ କେବେ ପହଞ୍ଚିବ। ଓଡ଼ିଶାରେ ଯାହାକି ଜୁନ୍ 11ରୁ 16 ତାରିଖ ମଧ୍ୟରେ ମୌସୁମୀ ବାୟୁ ପହଞ୍ଚିବ ବୋଲି ପୂର୍ବାନୁମାନ କରାଯାଉଛି। ଠିକ୍ ସେହିପରି ପାଣିପାଗ ବିଭାଗର ଅନୁମାନ ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାକୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସେ ଜିଲ୍ଲା ଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ମୟୂରଭଞ୍ଜ। ତ ଏହିସବୁ ଜିଲ୍ଲାରେ କାଳବୈଶାଖୀ ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ଟି ରହୁଛି, ଯାହାକି ପିଏମ୍ ଜନଧନ ଆକାଉଣ୍ଟରେ ମିଳିବ ଟଙ୍କା। ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ଓଭରଡ୍ରାଫ୍ଟ କିମ୍ବା ଏକ ପ୍ରକାରର ଲୋନ୍ ସୁବିଧା ମଧ୍ୟ ପ୍ରଦାନ କରାଯାଉଛି ଏହି ଆକାଉଣ୍ଟରେ। ଏଥିରେ ଯଦି ଜନଧନ ଆକାଉଣ୍ଟରେ 2000 ଆବଶ୍ୟକତା ହୁଏ, ତେବେ ବ୍ୟାଙ୍କ ସେମାନଙ୍କ ଆକାଉଣ୍ଟକୁ 2000ରୁ 10,000 ଟଙ୍କା ପ୍ରଦାନ କରୁଛନ୍ତି। ତ ଆପଣମାନେ ଚାହିଁଲେ ପାସବୁକ୍, ଆକସ୍ମିକ ବୀମା ସହିତ ଗ୍ରାହକଙ୍କ ବ୍ୟାଙ୍କ ଓଭରଡ୍ରାଫ୍ଟ ସୁବିଧା ମଧ୍ୟ ପାଉଛନ୍ତି। ତ ଯାହାକି ଆସନ୍ତା 20 ତାରିଖରେ ପିଏମ୍ ଜନଧନ ଆକାଉଣ୍ଟରେ 10,000 ଟଙ୍କା ମିଳିବାକୁ ଯାଉଛି।